ବୌଦ୍ଧ ଜିଲ୍ଲାର ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ। ଗାଁ ନିକଟ ଜଙ୍ଗଲରେ ବୁଲୁଛି ବାଘ। ମହାବଳ ବାଘ ଦେଖି ଲୋକେ ଆତଙ୍କିତ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଜଙ୍ଗଲରେ ନିଆଁ ଲାଗିବା ପରେ ଏବେ ଜଙ୍ଗଲର ଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ପୋଖରୀ ଖୋଳିବା ସମୟରେ ହଠାତ୍ ଜଙ୍ଗଲ ଭିତରୁ ବାହାରିଲା ବାଘ। ବାଘ ଦେଖି ଗାଁକୁ ଧାଇଁଲେ ଲୋକେ। ଅନ୍ୟପଟେ ଘଟଣା ଜଣାପଡ଼ିବା ପରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଓ ମାଧପୁର ରେଞ୍ଜ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ ପରେ ବାଘ ଦେଖିବା ପ୍ରତ୍ୟକ୍ଷଦର୍ଶୀଙ୍କୁ ବୌଦ୍ଧ ଡିଏଫ୍ଓ ମେଣ୍ଟାଲ ଦର୍ଶାଉଥିବା ବେଳେ ତଥାପି ବନ ବିଭାଗ ବାଘକୁ ସୁରକ୍ଷା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି।
ବାଘଟା ବହୁତ ଶୁଣିବାକୁ ମିଳୁଛି, ଏ ଘଟଣାଟା ସତ୍ୟତା ଲାଗୁଛି। କିନ୍ତୁ ଯେହେତୁ ଫଟୋ ଷୋଳ ଉତ୍ତୋଳନ ଫଟୋଟା ଉତ୍ତୋଳନ ହେଇଛି, କିନ୍ତୁ ମୋତେ ଲାଗୁଛି କି ବାଘ ଥାଇ ଅଛି। କିନ୍ତୁ ଯେହେତୁ ଗାଈ ଗୋରୁ ଆମର ହଜିଗଲେଣି, ସେଇଥିପାଇଁ ଆମକୁ ପୁରା ଫୁଲ୍ ଡାଉଟ୍ ଲାଗୁଛି। ଗାଈ ଗୋରୁ ନ ହଜିଥିଲେ ଆମେ କିଛି କହିବା ଆବଶ୍ୟକ ନଥିଲା। ଯେହେତୁ ଗାଈ ଗୋରୁ ହଜିଲେ ଆମେ ଭାବୁଛୁ କି ଚୋର ନେଇଗଲେ, କିନ୍ତୁ ଏତେ ଗାଈ ଗୋରୁ କେମିତି ହଜିବେ? 10-12ଟା ହଜିଗଲେଣି ବର୍ତ୍ତମାନ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମକୁ ବନ ବିଭାଗ ସୁରକ୍ଷା ଦିଅନ୍ତୁ, ଆଉ ଆଗକୁ ଯେମିତି କିଛି ନ ଘଟେ।
ଆଜ୍ଞା, ଏଇ ସତ କଥା, ବାଘ ବୁଲୁଛି। ଆମର ଗାଈ, ଛେଳି ଆମର 10-20 ପଟ ପୁରା ନିଖୋଜ ହେଇଗଲେଣି। ଆମକୁ ସୁରକ୍ଷା ଦିଆଯାଉ।
ସେପଟେ ଗାଁରୁ ଅଚାନକ ଗାଈ ଛେଳି ହଜିଯିବାକୁ ନେଇ ଚିନ୍ତାରେ ଗ୍ରାମବାସୀ।
କୌଣସି ଏଭିଡେନ୍ସ ସେମିତି ନାହିଁ ଯେ ଆରବିଟି ଥିବ ବୋଲିକି। ବଟ୍ ସେ ଯେଉଁ ଭିଡ଼ିଓଟା ମୁଁ ଦେଖିଯିବି, ଭିଡ଼ିଓ ତ ନୁହଁ, ଗୋଟେ ଅଡ଼ିଓଟା ଯେଉଁଟା ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ଯେଉଁଟା ସେ କହୁଛି, ଯେଉଁ ଲୋକଟା ଗୋବର୍ଦ୍ଧନ ଯେ ତାକୁ ଉଠେଇଛି ବୋଲି କହୁଛି, କ୍ଲେମ୍ କରୁଛି ଯେ that photograph was taken at 8 PM, but ସେଇଟା ଦିନ ବେଳାର ଫଟୋଟା। ଆଉ ତାର ସାଥୀମାନେ ଯେଉଁମାନେ କହୁଛନ୍ତି ସେ ମେଣ୍ଟାଲି ଟିକେ ଏଭରେଟେଡ୍ ଅଛି, ସେଥିପାଇଁ ସେ ନ୍ୟୁଜ୍ଟା ହୁଏତ ଫେକ୍ ହେଇପାରେ, ବଟ୍ ଷ୍ଟିଲ୍ ଆମେ ତାକୁ we are taking it seriously.
Bureau report, Dhumani TV.